ମହାନଦୀରେ ଆସୁଛି ମଧ୍ୟମ ଧରଣ ବନ୍ୟା। ସୋମବାର ଅପରାହ୍ନରେ କଟକ ମୁଣ୍ଡଳିରେ ପହଞ୍ଚିବ ହୀରାକୁଦ ପାଣି। ଏସ୍ଆରସି କହିଲେ ପ୍ରବାହିତ ହେବ 10.5 ଲକ୍ଷ କ୍ୟୁସେକ୍ ଜଳ। ପ୍ରଭାବରେ କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଜିଲ୍ଲାରେ ଛୋଟ ଛୋଟ ନଦୀରେ ବଢ଼ିବ ଜଳସ୍ତର। ଖରାଦିନେ ପାଣି ଛାଡୁନଥିଲା ଛତିଶଗଡ଼, ବର୍ଷା ଦିନେ ଭୋଗୁଛି ନିଜ ଭୁଲର ଫଳ। ପ୍ରବଳ ବର୍ଷା ଯୋଗୁଁ ଭୟାବହ ହେଲାଣି ବନ୍ୟା ପରିସ୍ଥିତି। ଓଡ଼ିଶାକୁ ଦୋଷ ଦେଲେ ଛତିଶଗଡ଼ ମୁଖ୍ୟ ଯନ୍ତ୍ରୀ। ରାଜ୍ୟ ଜଳ ସମ୍ପଦ ଯନ୍ତ୍ରୀ କହିଲେ ଖରାଦିନ ଅଧିକ ପାଣି ଅଟକାଇ ରଖିବାରୁ ଏବେ କଲବଲ ହେଉଛି ପଡ଼ୋଶୀ। ବନ୍ୟା ଆଶଙ୍କା ଭିତରେ ସମୁଦ୍ରରେ ସେଲ୍ଫି ନେବା ପଡ଼ିଲା ମହଙ୍ଗା। ଦୀଘା ବେଳାଭୂମିରେ ଭାସିଗଲେ ପର୍ଯ୍ୟଟକ। ବିପଦ ସଂକେତ ଉପରେ ଜଳକା ନଦୀ, ତଳିଆ ଅଞ୍ଚଳରେ ପଶିଲା ପାଣି। କଳାହାଣ୍ଡି, ବରଗଡ଼, ସୁନ୍ଦରଗଡ଼ରେ ବି ଲୋକେ ହନ୍ତସନ୍ତ। ବରଗଡ଼ରେ 200 ଲୋକଙ୍କୁ ଉଦ୍ଧାର କଲା ପ୍ରଶାସନ। ପଶ୍ଚିମବଙ୍ଗ ଉତ୍ତର ଓଡ଼ିଶା ଉପକୂଳରେ ସ୍ଥଳଭାଗ ଅତିକ୍ରମ କଲା ଅବପାତ। ଆହୁରି 12 ଘଣ୍ଟା ରହିବ ତୀବ୍ରତା। 11 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। କାଲି ଅପରାହ୍ନରୁ କମିବ ବର୍ଷାର ପ୍ରକୋପ। 18ରେ ସୃଷ୍ଟି ହୋଇପାରେ ପୁଣି ଏକ ଲଘୁଚାପ। ବିଭାଜନ ବିଭୀଷିକା ସ୍ମୃତି ଦିବସରେ ନେହେରୁ ଓ କଂଗ୍ରେସକୁ ଟାର୍ଗେଟ କଲେ ଧର୍ମେନ୍ଦ୍ର, ଅପରାଜିତା। ଭୁବନେଶ୍ୱର ସାଂସଦ କହିଲେ ଦେଶ ବିଭାଜନ ପାଇଁ ନେହେରୁ ଦାୟୀ। ଗାନ୍ଧୀ ପରିବାରକୁ ସମାଲୋଚନା କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। କଂଗ୍ରେସ କହିଲା ନେତାଙ୍କ କଥାରେ ବଦଳିଯିବନି ଇତିହାସ। ମକା ପାଇଁ ମହାଭାରତ ପରେ ପୁରୁଷ ଶୂନ୍ୟ ହେଲା ଉମରକୋଟର ଆଠଟି ଗାଁ। ଆକ୍ରମଣରେ ସାମିଲ ଲୋକଙ୍କୁ ଖୋଜୁଛି ପୋଲିସ। ସୁରକ୍ଷା ନ୍ୟାୟ ପାଇଁ ନବରଙ୍ଗପୁର ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଲେ ଆକ୍ରମଣ ଶିକାର ତିନୋଟି ଗାଁ ଲୋକ। ପତ୍ନୀର ମାନ୍ୟତା ଦାବିରେ ବ୍ରହ୍ମପୁରରେ ଦୀପିକାଙ୍କ ଧାରଣା ଜାରି। ସ୍ଥାନୀୟ ଲୋକ ଟେଣ୍ଟ ଭାଙ୍ଗିଦେବା ପରେ ବି ନ୍ୟାୟ ପାଇଁ ଚଳାଇଛନ୍ତି ପ୍ରତିବାଦ। ରେନକୋଟ୍ ପିନ୍ଧି ଛତା ତଳେ ଦେଇଛନ୍ତି ଧାରଣା।